ରାଜଧାନୀରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ। 25ଟି ୱାର୍ଡରେ 3 ଦିନ ଧରି ସର୍ଭେ କରିବ 5ଟି ଟିମ୍। 1500 ଲୋକଙ୍କ ନମୁନା ସଂଗ୍ରହ କରାଯିବ। ତେବେ ରାଜ୍ୟରେ ବର୍ତ୍ତମାନ କରୋନା ଗ୍ରାଫ ତଳମୁହାଁ ହୋଇଛି। ଆଗକୁ ପୂଜା ସହ ଶୀତଦିନ ଆସୁଛି। ଅବହେଳା କଲେ ପୁଣି କୋପ ଦେଖାଇବ କରୋନା। ରାଜ୍ୟବାସୀଙ୍କୁ ଏଭଳି ସତର୍କ କରାଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ବିଏମ୍ସି ଏବଂ ଆର୍ଏମ୍ଆର୍ସିର ମିଳିତ ତତ୍ତ୍ୱାବଧାନରେ 25ଟି ୱାର୍ଡରେ ସର୍ଭେ କରାଯାଉଛି। 5ଟି ଟିମ୍ 3 ଦିନ ଧରି 1500 ଲୋକଙ୍କର ନମୁନା ସଂଗ୍ରହ କରିବେ। ରାଜଧାନୀରେ କେତେ ଲୋକଙ୍କ ଦେହରେ କରୋନା ରୋଗ ପ୍ରତିରୋଧକ ଶକ୍ତି ଅର୍ଥାତ୍ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ରିପୋର୍ଟ ଦେବ ସେରୋଲୋଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ 1.4% ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5.1% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିବାର ରିପୋର୍ଟରୁ ଜଣାପଡ଼ିଥିଲା।
25ଟା ରାଣ୍ଡମଲି ସିଲେକ୍ଟ କରିଛୁ ୱାର୍ଡ, ସେଇଥିରୁ 25ଟା ଲୋକେସନ୍ ସିଲେକ୍ଟ କରିଛୁ ଆଉ 1500 ଆମର ଟାର୍ଗେଟ୍ ରହିଛି ସାମ୍ପଲ୍। ଆସନ୍ତା 3 ଦିନ ଭିତରେ, ଆଜି, କାଲିକି ଆଉ ପହରଦିନ, ଆମେ 3 ଦିନ ଭିତରେ ସାମ୍ପଲ୍ ସଂଗ୍ରହର ପ୍ରକ୍ରିୟା କରୁଛୁ।
ସେପ୍ଟେମ୍ବର 25 ପରଠାରୁ ରାଜ୍ୟରେ ସଂକ୍ରମଣ ହାର ଖସୁଛି। ଆଗକୁ ପୂଜା ଆସୁଛି, ତେଣୁ ଅବହେଳା କଲେ ପୁଣି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ରାଜ୍ୟବାସୀଙ୍କୁ ଏଭଳି ସତର୍କ କରାଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 25 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ 4200 ରୋଗୀ ଚିହ୍ନଟ ହେଉଥିଲେ। କିନ୍ତୁ ସେପ୍ଟେମ୍ବର 25 ପରଠାରୁ ଦୈନିକ ସଂକ୍ରମିତଙ୍କର ସଂଖ୍ୟା 2000ରୁ 2500 ମଧ୍ୟରେ ରହୁଛି। ଏହା ଏକ ଭଲ ଟ୍ରେଣ୍ଡ। କିନ୍ତୁ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା କମିନାହିଁ। ବର୍ଷା ପାଇଁ ସାମ୍ପୁଲ ସଂଗ୍ରହ ସାମାନ୍ୟ କମିଛି। ଏବେ ଦୈନିକ 50,000 ପର୍ଯ୍ୟନ୍ତ ଟେଷ୍ଟ ପାଇଁ ଟାର୍ଗେଟ ରଖାଯାଇଛି। ତେବେ ଶୀତ ଦିନରେ ଅନ୍ୟ ରୋଗର ଆଶଙ୍କା ରହିଥିବାରୁ କରୋନା ଇନଫେକ୍ସନ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ପଲ୍ୟୁସନ୍ ଲେବୁଲଟା ବଢ଼ିବ, ତୁମର ଇନଫେକ୍ସନ୍ ଲେବୁଲଟା ବଢ଼ିବ। ମାନେ ଏ ଇନଫେକ୍ସନ୍ ବଢ଼ି ନପାରେ, କିନ୍ତୁ ଅନ୍ୟ ଇନଫେକ୍ସନ୍ ଗୁଡ଼ା ବଢ଼ିଯିବ। ସେମିତି ଥଣ୍ଡା ହେଲେ ଥଣ୍ଡା, ଜ୍ୱର, କାଶ ସବୁଗୁଡ଼ା ହେବ, ତେଣୁ ସେଇଟା ଟିକେ ଅସୁବିଧା ହେବ। କିନ୍ତୁ ତଥାପି ସେଇଥିପାଇଁ ଆମେ ସମସ୍ତଙ୍କୁ ସଚେତନ ହେଇକି ରହିବାକୁ ପଡ଼ିବ। ଯେହେତୁ ଏମିତି ଏବେ ଯେଉଁ ଫେଷ୍ଟିଭାଲ୍ ସିଜନ୍ ଆସୁଛି, ଯଦି ଆମେ ବିନା ସୋସିଆଲ୍ ଡିଷ୍ଟାନ୍ସିଂ, ମାନେ ଯେଉଁ କିଛି ନର୍ମ ନ କରିକି ଯଦି ଆମେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବା, that will be something like ଆମେ ଇନଭାଇଟ୍ କରୁଛୁ ଯେ ଇନଫେକ୍ସନ୍ଟାକୁ ଆଣିବାକୁ। ଆଉ
ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ତଳମୁହାଁ ହେଲେ ବି ମୃତ୍ୟୁହାର କିନ୍ତୁ ବଢ଼ୁଛି। ତେବେ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ମୃତ୍ୟୁହାର କମ୍ ରହିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ସହ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।